ଗୋପାଳ ଯୋଉ ଭଜନ କଥା କହିଲେ, ମୋତେ ବହୁତ ଗୁଡ଼ିଏ ଭଜନ ଭଲ ଲାଗେ। ତା ଭିତରେ ଗୋଟେ ଗୀତ ମୋର ସେଇ 98 90 ବେଳେ ବାହାରିଥିଲା, ଆଜି 25-30 ବର୍ଷ ତଳେ ବହୁତ ଲୋକପ୍ରିୟତା ପାଇଥିଲା। କିନ୍ତୁ ମୁଁ ବେଶୀ ସୁଯୋଗ ପାଇନି। ଆଜି ଯେହେତୁ ଭଲ ଲାଗୁଛି ଗୀତଟି ଶୁଣିବା ପାଇଁ, ମୁଁ ଗାଉଛି ଆପଣମାନଙ୍କ ଆଗରେ। ଖଣ୍ଡେ ଗାମୁଛାରେ କଟେ ମୋ ଦିନ, ଖଣ୍ଡେ ବାସନରେ କରେ ଭୋଜନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଅଛି ହାତ ନାହିଁ ଭାତ, ପେଟ ଚାଖଣ୍ଡେ ପାଇଁ, ଅଛି ଚାଳ ନାହିଁ ଘର ମୁଣ୍ଡ ଗୁଞ୍ଜିବା ପାଇଁ, ବୋଝ ଲାଗିଲାଣି ଏବେ ନିଜ ଜୀବନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
କିଛି କଥା,
କିଛି ବ୍ୟଥା।
ଭାଇନା, ଯେଉଁ ଗୋଟେ ଶେଷ ଆଉ ଗୋଟେ ବକ୍ସ ଅଛି ସଞ୍ଜୁ ସଞ୍ଜନା, ତା ଗୀତ ବି ମାନେ ପ୍ରାୟ ମାନେ 80-90 ବେଳକୁ ଗୁନଗୁନ ଗୁନଗୁନ ସେ ଗୀତ ପଦେ ଆପଣ ଶୁଣନ୍ତୁ।
ହଁ, ବହୁତ ବହୁତ publicity। ପାହାଡ଼ ଛାତିରେ ଲେଖା ଦୁଇଟି ନା, ଆକାଶ ଛାତିରେ ଲେଖା ଦୁଇଟି ନା, ଜଣେ ପ୍ରେମରେ ପାଗଳ, ଜଣେ ପ୍ରୀତିରେ ବିଭୋର, ଜଣେ ଦିୱାନୀ କି ଜଣେ ଦିୱାନା, ସଞ୍ଜୁ ସଞ୍ଜନା, ସଞ୍ଜୁ ସଞ୍ଜନା, ସଞ୍ଜୁ ଆଉ ସଞ୍ଜନା।
ବାବା ବାବା, କ୍ୟା ବାତ! ସେ ଯେଉଁ ଏଇ ଯେଉଁ ଗୀତର ଜର୍ଣ୍ଣି ଭିତରେ ଏଟା, ଆଚ୍ଛା, ଆପଣ ତାପରେ ରିଟାୟାରମେଣ୍ଟ କେତେବେଳେ କଲେ? ଆପଣ ଚାକିରି ଜବ୍ କେତେବେଳେ, ମାନେ ଭଲ ଭିଆର୍ଏସ୍ ନେଲେ ନା ଏମିତି ଆମର?
ମୁଁ ଚାକିରି ଭିଆର୍ଏସ୍ ନେଇଗଲି ଗୋପାଳ, କ'ଣ ଶୁଣନ୍ତୁ।
ଏତେ କାମ ପାଇଲେ?
ନା, କାମ ହଁ, ମାନେ ଦେଖିଲି କ'ଣ ହେଉଛି, ଚାକିରି ସହିତ ମୋର ଏତେ ସୌଭାଗ୍ୟ ଯେ ମୋ ଚାକିରିରେ କୌଣସି କେବେ ପ୍ରେସର ମୁଁ ପାଇନି, କେବେ ବି ମୋତେ କୌଣସି pressure-
ମାସକୁ 30 ଦିନ ଡ୍ୟୁଟି, ଆପଣ ସବୁବେଳେ ଠିକ୍ ସମୟରେ ଅଫିସ ଯାଉଥିଲେ?
ନାଇଁ, ଶୁଣନ୍ତୁ, ସେଇଟା ତ ଏଇଟା ଅସୁବିଧା ହେବ। ଆକ୍ଚୁଆଲି ଅଫିସରେ ଯେଉଁ ବସ୍ ମାନେ ଥାନ୍ତି, because ସେମାନେ ଜାଣିଛନ୍ତି ଜଣେ ଆର୍ଟିଷ୍ଟ, ତେଣୁ
ସେମାନେ କେତେବେଳେ ଆପଣ ଅବଷ୍ଟାକଲାଇଜ କରନ୍ତିନି?
ହଁ, ମୋତେ ଟିକେ ସହଜିଆ କାମ, ଯେଉଁଦ୍ୱାରା ମୋତେ ବେଶୀ ଖୋଜା ନ ପଡ଼ିବ, ଏମିତି ମାନେ କାମ। ତେଣୁ ଆଉ ଯେଉଁ କାମ ବି ମୋତେ ଦେଇଥିବ, ମୁଁ ସାଙ୍ଗେ ସାଙ୍ଗେ କରିକି ଡିସ୍ପୋଜ୍ କରିଦେଇଥିବି। ମୋର ଲୋକ ଅଛନ୍ତି, କରିକି ଦେଇଦେବେ ସବୁ। ତେଣୁ କାମରେ କୌଣସି କେବେ ଢିଲା ନଥାଏ ମୋର। କିନ୍ତୁ କୌଣସି ଅଫିସରର ପ୍ରେସର ବି ମୋ ସହିତ ନଥିଲା।
ଭଲ ପାଉଥିଲେ?
ହଁ, ଭଲ ସମସ୍ତେ ପାଇ, ଚାକିରି କ୍ଷେତ୍ର ଭିତରେ ସମସ୍ତେ ଭଲ ପାଉଥିଲେ। ଏମିତି କାଁ ଭାଁ ଏ incident ରହିବ, ସେ incident ରହିବ।
ସିଏ ତ ରହିବେ।
ତେଣୁ ମୋତେ ଗୀତ କରିବା ପାଇଁ ବହୁତ ଟିକେ ସୁବିଧା ହେଇଥିଲା ମୋ ଲାଇଫରେ। ଆଉ ସଞ୍ଜୁ ସଞ୍ଜନା ପରେ ଆଉ ଗୋଟେ ଗୀତ ଥିଲା, ଫିଲ୍ମ ଆସିଥିଲା ମୋର ଦିୱାନା ଦିୱାନୀ।
ଦିୱାନା ଦିୱାନୀ, ହଁ।
ବାବୁସାନ, ସେ ଗୋଟେ ମାଇଲଷ୍ଟୋନ୍। ଗୋଟେ ଇଣ୍ଟରେଷ୍ଟିଂ କଥା, ଏ ଭିତରେ ମୁଁ ଯାଇଥିଲି ଦୀଘା, ବୁଝିଲେ କି? ଆମେ ୱାଇଫ୍ ହଜବେଣ୍ଡ ଆମେ ବୁଲୁଛୁ, ସେଇଠି ଗୋଟେ ଇଏରେ
ଡେଗରେ?
ନାଇଁ, ଦେଖ ନା, ମୋବାଇଲରେ ବାଜୁଛି ଦିବାନା। ମୁଁ କହିଲି, ମାନେ ଆରେ, ମୁଁ କହିଲି ଏଇଟା ଗୀତଟା ଦେଖିଲେ କ'ଣ, ସେଠି ପିଲା ରିଲ୍ ବନଉଛନ୍ତି।
ଓହୋ, ସେଇ ଗୀତରେ?
ମନେ ଗୋପାଳ, ଏତେ ଗୀତ ହେଇଗଲାଣି ଯେ ଆଉ ଗୀତ ଗୁଡ଼ିକ ମନେ ରହୁନି। ଆପଣ ଆସିବେ ବୋଲି ମୁଁ କେଉଁ କେଉଁ ଗୀତ ଦୁଇ ଚାରିଟା ଗାଇବି, ମୁଁ ତାକୁ ଗୋଟେ ଆକ୍ଚୁଆଲି ଏଇଠି ମୁଁ ରଖିଛି। ମନେ ରଖନ୍ତି, ମୁଁ ବନେଇକିରି।
ହଁ, ଗାଆନ୍ତୁ ଗାଆନ୍ତୁ।
କାହିଁକିନା ଏତେ ଗୀତ ମନେ ରହୁନି। ହଁ, ଏ ଦିବାନା ଦିୱାନୀ କହୁଥିଲି ମୁଁ ପୁରା ଯେଉଁ ଏତେ ରିଲ୍ ହେଇଛି, ମୁଁ 3 ମାସ ତଳେ ଦେଖିଥିଲି 1.8 ଲାଖ ରିଲ୍ସ ହେଇଛି। ଆପଣ ଚିନ୍ତା କଲେ ଗୀତ ଲୋକ କେତେ ଭଲ ପାଉଛନ୍ତି। ତେଣୁ melody is always having value.
Obviously.
ମୋର ଥିଓରି, ଯେଉଁଥିରେ ରୋମାଣ୍ଟିସିଜିମ୍, ମେଲୋଡ଼ି ମିଠା ଅଛି ଗୀତ, ସେ ଆଜି ନହେଲେ ଏଇଟା ଏବେ ୱାନ୍ ପଏଣ୍ଟ, ଏବେ ଆହୁରି ଦୁଇ ଟପି ସାରିଥିବନି, ଇଏ ଆଗାମୀ 10 ବର୍ଷ ପରେ ବି ଲୋକ ଶୁଣୁଥିବେ ଗୀତକୁ। ତେଣୁ ମୋର ସେଇଥିରେ ବିଶ୍ୱାସ ଥାଏ। ଆଉ ଗୀତ ବି ସେମିତି ଥିଲା ଇଏ।
ନାଇଁ ଭାଇ, ଆଉ ଗୋଟେ କଥା ଭାଇ, ସବୁବେଳେ ବଡ଼ କଥା ଭାଇ ନା, ଆପଣ ବି ମୁଁ ଟେକିକି ଆପଣଙ୍କୁ କହୁନି, ମାନେ ବହୁତ ସିଙ୍ଗର ବି ଅଛନ୍ତି, ତା ଭିତରେ ଆପଣ ଅନ୍ୟତମ ଯେ ବହୁତ ଗୀତ ଆପଣଙ୍କର 30-40 ବର୍ଷ ଏଯାଏଁ ବି ଲୋକ ଗୁଣଗୁଣାଉଛନ୍ତି।
ହଁ, ନ୍ୟାଚୁରାଲି ସେଇଆ ରହିବ।
ତାକୁ ସେ କ୍ୟାସେଟ୍ ଥିଲେ ତାକୁ କ୍ୟାସେଟ୍ରୁ ପେନ୍ ଡ୍ରାଇଭ୍ ବି କନଭର୍ଟ କରୁଛନ୍ତି, କରିକି ତାକୁ ଟିକେ ସେ ଶୁଣୁଛନ୍ତି। ଏଇ ବହୁତ ଯେମିତି ଗୁଡ଼ାଏ ଭଜନ ଆପଣ ଗାଇଲେ, କଥା ହେଉଛି କ'ଣ କି ଯେ ଦିମାସିଆ ଗୀତ ଆପଣ କରନ୍ତି ନାହିଁ? ଦିମାସିଆ ଗୀତ ଥାଏ।
ମାନେ ଭିଜନ ଥାଏ ଆଗ ପାଇଁ।
ବ୍ୟାଣ୍ଡରେ ବାଜିଗଲା, ସରିଗଲା।
ହଁ, ଆଗ ପାଇଁ କରିଥାଏ। ତାପରେ ଗୀତ ସବୁ ଫିଲ୍ମର ସବୁ ଗୀତ ହିଟ୍ ହେବ ଏମିତି ହଁ, ହିଟ୍ ଫ୍ଲପ୍ରେ ମୁଁ ବିଶ୍ୱାସ କରେନି କେବେ।
ତାର ସେମିତି କିଛି ମାନେ
ଯଦି ବେଶୀ ହିଟ୍ ହେବେ, ଫ୍ଲପ୍ ତଳକୁ ପଡ଼ିବେ। ତେଣୁ ସବୁବେଳେ କନସିଷ୍ଟେନ୍ସି। ଆପଣ ଯେମିତି 35 ବର୍ଷ ହେଲା ଏ ଲାଇନ୍ରେ ଅଛନ୍ତି, 35 ବର୍ଷ ହେଲା ମୁଁ ଏମିତି ଅଛି, କେତେ ସିଙ୍ଗର ଆସିଲେଣି, କେତେ ମ୍ୟୁଜିକ୍ ଡାଇରେକ୍ଟର ଗଲେଣି, କିନ୍ତୁ ଆମେ ମୋ ଲାଇନ୍ରେ ଆମେ ନା ହିଟ୍ ନା ଫ୍ଲପ୍, ଆମେ କନସିଷ୍ଟାଣ୍ଟ। ମୁଁ ଏବେ ବି ଚାହୁଁଛି ଆଗାମୀ ଦିନ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି କନସିଷ୍ଟାଣ୍ଟଲି ଜଗନ୍ନାଥଙ୍କର ଗୀତ ଗାଉଥିବି, ଆଧୁନିକ ଗୀତ ଗାଉଥିବି। ଆପଣ ଯେମିତି ହିରୋ କହିଲେ, ଏଭଳିଆ ସବୁବେଳେ ହିରୋ ମିଜାସରେ ରହିବ।
ଏଭରଗ୍ରିନ୍ ହିରୋ ହେଇକି ରହିବା।
Definitely, that is the ambition. ଆଉ ଲାଇଫରେ କିଛି ନାହିଁ।
ଯୋଉ କହିଲେ ବେଶୀ ହିଟ୍ କଲେ କ'ଣ ହେଇଯିବ ଆପଣ?
ବେଶୀ ହିଟ୍ କଲେ ବେଶୀ ତଳେ ପଡ଼ିବେ।
ନାଇଁ ମ।
ହଁ, ଆଉ କ'ଣ କି? ଆରେ, ବେଶୀ ହିଟ୍ ହେଲେ ତାପରେ ତ ତଳେ ପଡ଼ିଯିବେ ନା। ତେଣୁ କେବେ ବି ବେଶୀ ହିଟ୍ କରିବାକୁ ଚେଷ୍ଟା କରିବା ନାହିଁ। ଲୋକଙ୍କର ପ୍ରିୟ ପାତ୍ର ହେବା।
ଅତୀତରେ ବି ଦେଖାଯାଇଛି, ବହୁତ ଲୋକ ବହୁତ ଉପରକୁ ବଢ଼ି ଚଟକିନା ତଳେ ପଡ଼ିଯାଇଛି।
ହଁ, ମୁଁ କେତେ ଜଣ ଦେଖିଛି। ହଁ, ତେଣୁ ସେଥିରେ ବି କ'ଣ ହୁଏ, ବେଶୀ ହିଟ୍ ହେଇଗଲେ ସେ ମୁଣ୍ଡକୁ ଚଢ଼ିଯାଏ। ମୁଣ୍ଡ ଚଢ଼ିଲେ କ'ଣ, ଆତ୍ମଗର୍ବ ସଙ୍ଗୀତରେ ଯିଏ କରେ ସେ ଆତ୍ମସାତ ଧୂଳିସାତ ହେଇଯାଇଥାନ୍ତି। ତେଣୁ ସେ ସମ୍ଭାଳିବା ପାଇଁ ଏ ଗୋଟେ ଗାନ୍ଧର୍ବ କଳା, ପ୍ରଭୁଙ୍କର ଏ ବିଶାଳ ସାଗର। ୟା ଭିତରେ କେତେ ପୁଣ୍ୟ କରିଛନ୍ତି ଆପଣ, ଗୀତଟେ କରୁଛନ୍ତି କି ଗୀତ କରୁଛନ୍ତି, ଆଉ ଏଥିରେ ଗର୍ବ ଯିଏ କଲା ସେ ଭଗବାନ ସହନ୍ତିନି ତାକୁ।
ହୁଁ ହୁଁ ହୁଁ
ତେଣୁ ଇନସିଡେଣ୍ଟଲି ମୁଁ ଚାହେଁ ଯେ ସେମିତି ସେ
ଯେଉଁମାନେ ଗର୍ବ କରିଛନ୍ତି, ତା ଗର୍ବ ବି ଭାଙ୍ଗି
ହଁ, ଏଇଟା ସେ ରହିବ। ଏଠି ଅଛି, ହିନ୍ଦୀରେ ଅଛି, ସବୁ ଇଣ୍ଡଷ୍ଟ୍ରିରେ ଅଛନ୍ତି ସେଇଟା। ତେଣୁ we must be grateful to God ଯେ ଆମେ କିଛି କରୁଛେ ଆଉ କରୁଥିବା। ଆଉ ଜଗନ୍ନାଥ ହେଲେ ଶ୍ରୋତାମାନେ, ଆଉ ତେଣୁ ତାଙ୍କର ସ୍ନେହ ପାଇବାଟା ହେଲା ବଡ଼ କଥା।
ଚାକିରିରୁ ଭିଆର୍ଏସ୍ ନେଲେ, ତା ଭିତରେ ମାନେ ଏ ପ୍ରଫେସନ୍ ବେଶୀ କାମ ଭାଇ ଆପଣ ପାଇଗଲେ ଭାଇ, ନୁହେଁ କି? ଗୋଟାଏ ମାସକ ମାସ କେତେ ଦିନ ପ୍ରୋଗ୍ରାମ କରୁଛନ୍ତି? 30 ଦିନ, 20 ଦିନ, 15 ଦିନ?
ନାଇଁ, କ'ଣ ହେଉଛି, ମୁଁ ନିଜକୁ ସବୁବେଳେ ଏନଗେଜ୍ ରଖିବାକୁ ଦେଖେ। ଯେହେତୁ ଏ ମୋର ଗୋଟେ ଅଛି ଏକାମ୍ବର ଭଜନ ଧାରା, ଗୋଟେ ଭଜନ ସଂସ୍ଥା, ଇଏ ଦୀର୍ଘ 30 ବର୍ଷ ହେଲାଣି। 25-30 ବର୍ଷ ଭିତରେ କେତେ ଲୋକଙ୍କର ସ୍ନେହ ଆବୋରିଛି ମୁଁ ନିଜେ ବି ଜାଣିନି। ସବୁଆଡ଼େ ଓଡ଼ିଶାରେ ଏମିତି ବୋଧେ ଜାଗା ନଥିବ ଯେଉଁଠି ଭଜନ ଗାଇନି ମୁଁ। ତେଣୁ ୟା ଭିତରେ ନିଶ୍ଚିତ ଭାବରେ ମାସରେ ପ୍ରୋଗ୍ରାମ କରିବାକୁ ପଡ଼ୁଛି। ତାପରେ ଯେହେତୁ ଘରେ ଗୋଟେ ଷ୍ଟୁଡ଼ିଓ କରାହେଇଛି, ୟୁଟ୍ୟୁବ୍ ପାଇଁ ବହୁତ ଗୀତ ସବୁ ଆସୁଛନ୍ତି, ପିଲାମାନେ, ନୂଆ ପିଲା ବହୁତ ଜିନିଷ ସବୁ ଆସୁଛନ୍ତି ୟୁଟ୍ୟୁବ୍ କାମ ପାଇଁ, ତାରି ଗୀତ ସବୁ କମ୍ପୋଜିସନ୍ ଚାଲିଛି। ୟା ଭିତରେ ମୋତେ ଗୋଟେ ସୁଯୋଗ ସୁବିଧା ହେଇଛି, ମୋର ପୁଅ ଯିଏ, ତ ଝିଅ ଗୋଟେ ପୁଅ ଗୋଟେ, ଝିଅ ବାଙ୍ଗାଲୋରରେ already, she was also good singer, ସେ ବଢ଼ିଆ ଗୀତ ଗାଉଥିଲା। କିନ୍ତୁ ଆମର ତ ପ୍ରାଇମ୍ ହେଲା ଚାକିରି ଆଉ ପାଠ ଆଉ।
ନାଇଁ, ସେଇଟା ଭାଇ ଭଲ।
ନାଇଁ, ତେଣୁ ସିଏ ଚାକିରି ଫାକିରି ପରେ she is established Bangalore. ପୁଅ ବି ସିଏ ଆହୁରି ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ସିଏ ପାସ୍ ଆଉଟ୍ ପରେ ଚାକିରି କରୁଥିଲା, ଘରେ ରହିକିରି ୱାର୍କ ଫ୍ରମ୍ ହୋମ୍ କରିକିରି ଷ୍ଟୁଡ଼ିଓଟାକୁ ମ୍ୟାନେଜ୍ କରୁଥିଲା, because ସେ ନିଜେ ଗୀତ ତ ଗାଏ, ପ୍ଲସ୍ ଟୋଟାଲ୍ ଆରେଞ୍ଜମେଣ୍ଟ, ଷ୍ଟୁଡ଼ିଓ କାମ ବି ନିଜେ। ସିଏ ଟେକ୍ନିକାଲି ବି ବହୁତ ସାଉଣ୍ଡ। ହଁ, ବହୁତ ସାଉଣ୍ଡ।
ନାଇଁ, ତାଙ୍କ ଗୀତ ମୁଁ ଶୁଣିଛି, ବହୁତ ବଢ଼ିଆ, ମାନେ ଭେରି ନାଇସ୍ ଟିମ୍।
ବଢ଼ିଆ team।
ମତେ ବମ୍ବେ ଲାଗେ, ଗୋଟେ ଓଡ଼ିଆ ଟିମ୍ ଭଲ ଲାଗେ।
ବଢ଼ିଆ ହଁ, ବଢ଼ିଆ ଟିମ୍।
ଟିମ୍।
ହଁ, ସେ ଗୁଡ଼ାଏ ଗୀତ ବି ଗାଇଲାଣି, ଏବେ ନୂଆ ଗୋଟେ ଦୁଇଟା ଫିଲ୍ମରେ ବି ଗାଇଲାଣି। କିନ୍ତୁ ଯେତେବେଳେ ପାଠ କଥା ଆସିଲା, ମୁଁ କହିଲି ବାବା ଆଗ ପାଠ। ତେଣୁ now he's continuing MBA.
ନାଇଁ, ଇଏ ଭାବିଲେ କି ଯେ କୋଉ ପ୍ରଫେସନ କରିକି ବଞ୍ଚିବା?
ପ୍ରଫେସନ୍ କରିକିରି ସେ ଯେଉଁ ଦୁଃସାହସଟା ମୁଁ କରିବା ପାଇଁ ଚାହୁଁନି। ଏବେ ହେଇପାରିବ।
ନା, ଯେହେତୁ ଆପଣଙ୍କର ଗୋଟେ ଚାକିରି ଥିଲା ବୋଲି ଆପଣ ସାହସ କଲେ ବା
ନାଇଁ, ସମସ୍ତଙ୍କ ମୁଣ୍ଡରେ ଗୋପାଳ ସୁନା କଳସ ଢାଳି ନଥାଏ, ପ୍ରଭୁ ଦେଇନଥାନ୍ତି। ତେଣୁ ଯେ କେତେ ପିଲା ଷ୍ଟ୍ରଗଲ୍ କରୁଛନ୍ତି ଚିନ୍ତା କଲେ, ଓଡ଼ିଶାରେ କେତେ ପିଲା ଗୀତ ଗାଉଛନ୍ତି।
ଯେମିତି ଧରନ୍ତୁ, ଯଦି ଆମର ଅତୀତ ଇତିହାସ ଦେଖିବା, ବଡ଼ ବଡ଼ ରିନାଉଣ୍ଡ ସିଙ୍ଗରଙ୍କ ପିଲାମାନେ କ୍ଲିକ୍ କରିପାରି ନାହାନ୍ତି।
ହଁ, ସେ ତ ସେ ଅଲଗା କଥା ନାଇଁ। ତେଣୁ ମୁଁ କରିବା ନ କରିବା ମୁଁ ସେଇ କଥା କହୁଛି। ତେଣୁ ଆମେ ଯେ ପ୍ରଫେସନ୍ କରିକିରି ଗୀତକୁ ଆଗେଇବା, ମୁଁ ଟିକେ ସେଟାକୁ ପସନ୍ଦ କରେନି। ମୁଁ କହିଲି ଆଗ ବ୍ରେଡ଼୍ ଆଣ୍ଡ ବଟର୍ ଫାଇନାଲ୍ ହେଇଗଲା, ତେଣିକି ଆପଣ ଗୀତ ଗାଉ ଗାଉ ଯଦି ପ୍ରଭୁ ଚାହିଁବେ ପ୍ରଫେସନ୍ଟାକୁ ଚେଞ୍ଜ କରିବାକୁ, କରିଦେବେ।
କରିଦେବେ।
ତେଣୁ କିଛି ସେଥିରେ କିଛି ଭାବିବାର ନାହିଁ। ତେଣୁ ଏବେ ମୋତେ ଟିକେ ସୁଯୋଗ ସୁବିଧା ହେଇଛି କ'ଣ, ଆଉ ଗୀତ ସବୁ ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି। ଆଉ ଆପଣଙ୍କୁ ଗୀତର ଯେଉଁ ଚେଞ୍ଜେସ୍ ଆସୁଛି, ଆପଣ you have to be acquainted with that. ନୂଆ ଷ୍ଟାଇଲ୍ ଗୀତ ମାନେ ଆପଣ ସେଇ ସଙ୍ଗରେ ସେଇଭଳିଆ ଯଦି ନ କରିବେ, you will be out. ତେଣୁ ତା ପାଇଁ ଶିଖିବାକୁ ପଡ଼ୁଛି ମୋତେ, ପୁଅ ପାଖରୁ ବି ଶିଖିବାକୁ ପଡ଼ୁଛି। ହଁ, I am getting trained. ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ସିଙ୍ଗିଂ, ଆଜିକାଲି ଏ ଯେଉଁ କମ୍ପୋଜିସନ୍ ଟ୍ରେଣ୍ଡ, ଏସବୁ ବି ସବୁବେଳେ ଟିକେ ଏକ୍ସପେରିମେଣ୍ଟ କରିବାକୁ ପଡ଼ୁଛି। ନୂଆ ପିଲାଙ୍କର ଗୀତ କେଉଁଟା ହିଟ୍ ହେଉଛି, ଆଜିକାଲିକା ଗୀତ କ'ଣ
ତାକୁ ଆନାଲିସିସ୍ କରି କାହିଁକି ହିଟ୍ ହେଲା, କାହିଁକି ଫ୍ଲପ୍ ହେଲା।
ସେମିତି କରିକିରି ବି ଏବେ ଯେତେ ହେଉଛି, ମୋର ଏବେ ଗୋଟେ ଫିଲ୍ମ ଆସିଥିଲା ଜି ସାର୍ଥକର, ଦିଦି ନମସ୍କାର ଗୋଟେ ଫିଲ୍ମ ଆସିଥିଲା। ସେଥିରେ ଟ୍ରେଣ୍ଡ ସଙ୍ଗ ଏତେ ବଢ଼ିଆ ଗୀତ ସବୁ ଥିଲା, ମାନେ ସେଟା ବୁଷ୍ଟ କଲା ମୋତେ, ବୁଝିଲେ କି?
ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.